ରିପୋର୍ଟ ସହ ମୁଁ ଗାୟତ୍ରୀ। ବ୍ରିଟେନରେ କ୍ଷମତା ପରିବର୍ତ୍ତନ, ପ୍ରଧାନମନ୍ତ୍ରୀ ରିଷି ସୁନକ କନଜରଭେଟିଭ ପାର୍ଟିକୁ ଶକ୍ତ ଧକ୍କା ଲାଗିଛି। ଦୀର୍ଘ ଦିନ ପରେ କ୍ଷମତାକୁ ଫେରିବାକୁ ଯାଉଛି ଲେବର ପାର୍ଟି। କେର୍ ଷ୍ଟାରମରଙ୍କ ଲେବର ପାର୍ଟି ମୋଟ 650 ଆସନ ବିଶିଷ୍ଟ ହାଉସ୍ ଅଫ୍ କମନ୍ସରେ 410ରୁ ଅଧିକ ଆସନ ଜିତିବା ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା ଦଳ 65ଟି ଆସନ ଜିତି ସାରିଲାଣି। କନଜରଭେଟିଭ ପାର୍ଟି 5ଟି ଆସନ ଜିତିଛି। ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର ହେଉଛି 326। ନିର୍ବାଚନ ପାଇଁ 40,000ରୁ ଅଧିକ ବୁଥ୍ କରାଯାଇଥିଲା। 14 ବର୍ଷ ଧରି କ୍ଷମତାରେ ଥିଲା କନଜରଭେଟିଭ ପାର୍ଟି। 2019 ନିର୍ବାଚନରେ ବୋରିସ୍ ଜନସନଙ୍କ ନେତୃତ୍ୱରେ କନଜରଭେଟିଭ ପାର୍ଟି 365 ଆସନ ଜିତି ଶାସନ କ୍ଷମତା ହାସଲ କରିବାରେ ସଫଳ ହୋଇଥିଲା। ଲେବର ପାର୍ଟି 202 ଆସନ ସହ ବିରୋଧୀ ଦଳ ଭୂମିକାରେ ରହିଥିଲା। ଚଳିତ ନିର୍ବାଚନରେ ମଇଦାନରେ ମୋଟ 4515 ପ୍ରାର୍ଥୀ ଥିଲେ। ବ୍ରିଟେନରେ ସରକାର ପରିବର୍ତ୍ତନ ହୋଇଥିବାରୁ ଏହାର ପ୍ରଭାବ ଭାରତ ଏବଂ ବ୍ରିଟେନ ସମ୍ପର୍କରେ ପ୍ରଭାବ ପକାଇପାରେ। ଭାରତର ଜ୍ୱାଇଁ ରିଷି ସୁନକ ପ୍ରଧାନମନ୍ତ୍ରୀ ହେବା ପରେ ଦୁଇ ଦେଶର ସମ୍ପର୍କ ମଜବୁତ ହୋଇଥିଲା। ଭାରତୀୟଙ୍କ ପାଇଁ ଭିସା କଟକଣା ହଟାଇବା ପରି ନିଷ୍ପତ୍ତି ହେଉ ଅବା ମୁକ୍ତ ବାଣିଜ୍ୟକୁ ନେଇ ଆଲୋଚନା, ସବୁଥିରେ ଦ୍ୱିପାକ୍ଷିକ ଆଲୋଚନା ଲଗାତାର ହେଉଥିଲା। ରିଷି ସୁନକ ପ୍ରଧାନମନ୍ତ୍ରୀ ଥିବା ସମୟରେ ଅନେକ ଥର ଭାରତ ଗସ୍ତରେ ଆସିଥିଲେ। ଏଥର ସରକାର ପରିବର୍ତ୍ତନ ହେଲେ ଦୁଇ ଦେଶ ମଧ୍ୟରେ ମୁକ୍ତ ବାଣିଜ୍ୟ ପାଇଁ ଚାଲିଥିବା କଥାବାର୍ତ୍ତା ବାଧାପ୍ରାପ୍ତ ହେବାର ଆଶଙ୍କା ଦେଖାଦେଇଛି।
इस बार एग्जिट पोल के अकॉर्डिंग तो यही लगता है कि हाँ, लेबर पार्टी आएगी, बट अकॉर्डिंग टू रिपोर्ट्स तो वही आने चाहिए। बट जो ऋषि सुनक हैं, इनको अभी थोड़ा सा जो सिस्टम इनका है कि महंगाई ज़्यादा है और यहाँ पे अभी जॉब्स नहीं है स्टूडेंट के लिए और बहुत ज़्यादा स्ट्रगल करना पड़ रहा है, स्पॉन्सरशिप के लिए प्रॉब्लम्स आ रही हैं, तो उसके अकॉर्डिंग तो मतलब लेबर पार्टी आनी चाहिए। यस, मेरे को लगता है कि हाँ, आना तो चाहिए, बट जो इनके रूल हैं या जो महंगाई है उस पर थोड़ा सा कंट्रोल करना चाहिए और जो इनके रूल हैं स्पॉन्सरशिप के लिए है या जॉब्स के लिए, उस पर थोड़ी सी अपॉर्चुनिटी बढ़ानी चाहिए।
आपको ऐसा लगता है कि अगर क्योंकि कंजर्वेटिव 14 साल से यहाँ पर है और आप ऐसा कहना चाह रहे हैं कि यहाँ कोई इम्प्रूवमेंट नहीं दिखा है इन सालों में, तो इसीलिए आप लेबर को एक चांस देना चाहते हैं?
यस, चांस इसलिए देना चाहते हैं कि वहाँ पे अभी जो महंगाई है वो भी कंट्रोल में नहीं है और जो जॉब है, हम लोग जॉब कर रहे हैं या पे स्केल भी बहुत कम है अभी, मतलब जॉब ही नहीं मिल रही है। जो भी स्टूडेंट्स हैं उनको पार्ट टाइम पे जैसे जो कर रहा है वो तो ठीक है, बट बहुत सारी जॉब्स नहीं है यहाँ पे अभी, तो उसकी प्रॉब्लम है। तो उसके अकॉर्डिंग तो लेबर पार्टी आनी चाहिए एग्जिट पोल के अकॉर्डिंग। कंजर्वेटिव तो लेबर का ही है फिलहाल तो इस बार तो, बाकी जो भी होता है वो तो फाइनल पता ही लगेगा उसके बाद में।
ଏନେଇ ଅଧିକ ଆଲୋଚନା କରିବା ମୋ ସହଯୋଗୀ ବିକ୍ରମ ପରିଜା ଫୋନ୍ ଲାଇନରେ ରହୁଛନ୍ତି। ବିକ୍ରମ, ପ୍ରଧାନମନ୍ତ୍ରୀ ରିଷି ସୁନକ କନଜରଭେଟିଭ ପାର୍ଟିକୁ ଏ ଗୋଟେ ବଡ଼ ଧକ୍କା ବା ଶକ୍ତ ଧକ୍କା ବୋଲି ଆମେ କହିପାରିବା। ଦୀର୍ଘ ଦିନ ପରେ, ଅର୍ଥାତ୍ ଦୀର୍ଘ 14 ବର୍ଷ ପରେ କ୍ଷମତାକୁ ଫେରିବାକୁ ଯାଉଛି ଲେବର ପାର୍ଟି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଦୀର୍ଘ 14 ବର୍ଷ ଧରି କନଜରଭେଟିଭ ପାର୍ଟି ସେ ସ୍ଥାନରେ କ୍ଷମତାରେ ଥିଲା ଏବଂ ଏହା ଭିତରେ ଅନେକ ପ୍ରଧାନମନ୍ତ୍ରୀ ବଦଳିଥିଲେ ଏବଂ ଏଥିଲାଗି ବିଭିନ୍ନ କାରଣ ରହିଥିଲା। ବ୍ରେକ୍ଜିଟ୍ ଠାରୁ ଆରମ୍ଭ କରିକିରି ଆପଣ ବିଭିନ୍ନ କାରଣର ଇମ୍ପାକ୍ଟ ପଡିଥିଲା, ଇମ୍ପାକ୍ଟ ପଡିଥିଲା ଏବଂ ସରକାର ପରେ ସରକାର ବଦଳିଥିଲା, କିନ୍ତୁ କନଜରଭେଟିଭ ପାର୍ଟି କ୍ଷମତାରେ ରହିଆସୁଥିଲା। କିନ୍ତୁ ଗତକାଲି ଯୋଉ ଭୋଟ ହୋଇଛି, ଏ ଭୋଟ ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା। ବିଳମ୍ବିତ ସନ୍ଧ୍ୟାରେ ଭୋଟ ସରିବା ପରେ ଗଣତି ବର୍ତ୍ତମାନ ଆରମ୍ଭ ହୋଇଛି। ପ୍ରାରମ୍ଭିକ ଟ୍ରେଣ୍ଡ କହୁଛି ଯେ ଲେବର ପାର୍ଟି ପୁଣି ଥରେ କ୍ଷମତାକୁ ଫେରିବାକୁ ଯାଉଛି ଏବଂ ଏଥିରେ ଲେବର ପାର୍ଟି ଯୋଉ କ୍ଷମତାକୁ ଫେରିବ, ବ୍ରିଟେନର ଯଦି ଆମେ କହିବା 650 କନଷ୍ଟିଚୁଏନ୍ସିରୁ ପାଖାପାଖି 326 କନଷ୍ଟିଚୁଏନ୍ସିରେ ଯଦି ଆପଣଙ୍କର ପ୍ରାର୍ଥୀ ଜିତୁଛନ୍ତି, ତାହେଲେ ଆପଣ ବହୁମତ ହାସଲ କରିବେ। ଏବଂ ପ୍ରାରମ୍ଭିକ ଟ୍ରେଣ୍ଡ ଯାହା କହୁଛି, 60ରୁ 70 ଆସନରେ ଲେବର ପାର୍ଟିର ପ୍ରାର୍ଥୀମାନେ ଜିତିଥିବା ବେଳେ କନଜରଭେଟିଭ, ସରି, କନଜରଭେଟିଭ ପାର୍ଟିର ପ୍ରାର୍ଥୀମାନେ ପ୍ରାୟ 8-10ଟି ଆସନରେ ଜିତିଛନ୍ତି। ତେଣୁ ଲେବର ପାର୍ଟି ପୁଣି ଥରେ ସରକାରକୁ ଫେରୁଥିବା କଥା ସ୍ପଷ୍ଟ ହୋଇଯାଇଛି ଏବଂ ବର୍ତ୍ତମାନ ଯେ କ୍ଷମତାସୀନ ରହିଛି କନଜରଭେଟିଭ ପାର୍ଟି, ସେ କ୍ଷମତାରୁ ଯାଉଛି। ତେବେ ବଡ କଥା ହଉଛି, ୟାର ଇମ୍ପାକ୍ଟ କଣ ପଡିବ ଭାରତରେ, ଏବେଠାରୁ କହିବା ବହୁତ ପ୍ରିମାଚ୍ୟୁର ହବ। ଏଇଥିଲାଗି କାରଣ ଯାହା ଯେକୌଣସି ଦେଶରେ ଗୋଟେ ସରକାର ବଦଳିଲେ ନିହାତି ଭାବରେ ବୈଦେଶିକ ନୀତି ଉପରେ ତାର ପ୍ରଭାବ ପଡେ। କିନ୍ତୁ ଏଇ ଯୋଉ କେର୍ ରୋଡନି ଷ୍ଟାମର ଅଛନ୍ତି, ଯିଏକି ଲେବର ପାର୍ଟିର ବର୍ତ୍ତମାନ ନେତା ଅଛନ୍ତି, ଆମେ ଜାଣିଛେ ଯେ ଅତୀତରେ ଲେବର ପାର୍ଟିର ଯୋଉ ମନୋଭାବ ରହିଛି ଭାରତ ପ୍ରତି, ତାହା ସବୁବେଳେ ସକାରାତ୍ମକ ରହିଆସିଛି ଏବଂ ଉଭୟ ଦଳ ହୁଅନ୍ତୁ ବା ଖାସ କରି ଆମେ ଯଦି କହିବା ବ୍ରିଟେନ ପାଇଁ ବର୍ତ୍ତମାନ ଭାରତ ଏକ ଆବଶ୍ୟକତା। ଭାରତ ପାଇଁ ବ୍ରିଟେନ ଆବଶ୍ୟକତା ଯେତିକି, ବ୍ରିଟେନ ପାଇଁ ଭାରତ ମଧ୍ୟ ସେତିକି ଆବଶ୍ୟକତା। ଏବଂ ଯାହା ଆପଣ କହିଲେ ଫ୍ରି ଟ୍ରେଡ ଏଗ୍ରିମେଣ୍ଟ ଯୋଉ ରହିଛି, ନେଗୋସିଏସନ ରହିଛି, ଯାହାକି ଜାନୁଆରୀ 2012-22ରୁ ଆରମ୍ଭ ହୋଇଛି, ସେ ପାଖାପାଖି ତାର ଇମ୍ପାକ୍ଟ ପଡିପାରେ ହୁଏତ। ଯଦି ଗଭର୍ଣ୍ଣମେଣ୍ଟ ବଦଳିପାରେ, ଯଦି ତାର ସେ ଟର୍ମ ଆଣ୍ଡ କଣ୍ଡିସନ ଚେଞ୍ଜେସ୍ କରିପାରେ, ତା ଉପରେ ପ୍ରଭାବ ପଡିପାରେ। ଯେଭଳି ଭାବରେ ଲେବର ପାର୍ଟି ଯୋଉଟାକ କ୍ଷମତାସୀନ ହେବାକୁ ଯାଉଛି, ସିଏ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟକୁ ନିହାତି ଭାବରେ କମିଟମେଣ୍ଟକୁ ମାନିବ ବୋଲି ଆମେ ଆଶା କରିବା କଥା ଏବଂ ତାର ଟାଇମଲାଇନ ଯାହା
ବିକ୍ରମ, ଆପଣ ଦେଖନ୍ତୁ, ଭାରତର ଯେତେବେଳେ ଋଷି ସୁନକ ପ୍ରଧାନମନ୍ତ୍ରୀ ହୋଇଥିଲେ, ସେତେବେଳେ ଦୁଇ ଦେଶ ଭିତରେ କିଭଳି ଭାବରେ ସମ୍ପର୍କ ମଜବୁତ ରହିଥିଲା। ଦୁଇ ଦେଶ ଭିତରେ ସମ୍ପର୍କ ଧୀରେ ଧୀରେ ଆହୁରି ଷ୍ଟ୍ରଙ୍ଗ ହେଉଥିଲା ଏବଂ ଭାରତୀୟଙ୍କ ପାଇଁ ଆପଣ ଦେଖନ୍ତୁ, ଭିସା କଟକଣା ହଟାଇବା କଥା କୁହନ୍ତୁ, ତା ସହିତ ମୁକ୍ତ ବାଣିଜ୍ୟ ନେଇ ଆଲୋଚନା କୁହନ୍ତୁ, ଏମିତି ବହୁ ଗୁରୁତ୍ୱପୂର୍ଣ୍ଣ ଅର୍ଥାତ୍ ଦ୍ୱିପାକ୍ଷିକ ଆଲୋଚନା ଲଗାତାର ହେଉଥିଲା। ତେଣୁ ନିହାତି ଭାବରେ ଯଦି ସରକାର ପରିବର୍ତ୍ତନ ହେଉଛି, ସମ୍ପର୍କରେ ଗୋଟେ ପ୍ରକାର ଫାଟ ସୃଷ୍ଟି ହୋଇପାରେ କି ବା ସମ୍ପର୍କରେ ଗୋଟେ ପରିବର୍ତ୍ତନ ହୋଇପାରେ?
ସମ୍ପର୍କରେ ନା, ସମ୍ପର୍କରେ ଫାଟ ସୃଷ୍ଟି ହେବାର ଆଦୌ ଅବକାଶ ନାହିଁ। କାହିଁକି ନା ବ୍ରିଟେନ ପାଇଁ ମୁଁ ଯେମିତି କହିଲି ବା ୟୁକେ ପାଇଁ ଭାରତ ହଉଛି ଗୋଟେ ଆବଶ୍ୟକତା। ହଁ, ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଏବଂ ଭିସା ରିଲେସନସିପରେ କିଛି ହୁଏତ ପରିବର୍ତ୍ତନ ଆସିପାରେ, କିନ୍ତୁ ଯୋଉ ଡିଫେନ୍ସ ଟାଇଅପ୍ ରହିଛି, ସିକ୍ୟୁରିଟି କୋଅପରେସନ ରହିଛି କିମ୍ବା ଅଲଗା ବାଣିଜ୍ୟିକ ସହଯୋଗ ରହିଛି, ଟେକ୍ନିକାଲ ସହଯୋଗ ରହିଛି, ଏଗୁଡ଼ିକରେ କୌଣସି ପ୍ରକାର ଇମ୍ପାକ୍ଟ ପଡିବ ନାହିଁ। ଏବଂ ଯାହା ଆନାଲିଷ୍ଟ ମାନେ କହୁଛନ୍ତି ଯେ ଭାରତର ଯୋଉ ନୀତି ରହିଛି, ଭାରତର ହଉଛି ବସୁଧୈବ କୁଟୁମ୍ବକମ ନୀତି ରହିଛି ଏବଂ ଏଇ ନୀତି ଅନୁଯାୟୀ ଭାରତ ସମସ୍ତଙ୍କ ସହିତ ଏନଗେଜ ହଉଛି ଏବଂ ସମସ୍ତ ଯୋଉମାନେ ବିଶ୍ୱର ବଡ ବଡ ପାୱାର୍ସ ଅଛନ୍ତି, ତାଙ୍କ ସହିତ ଇନ୍ ଟାଣ୍ଡେମ ଭଲ କଥାବାର୍ତ୍ତା, ଭଲ ସମ୍ପର୍କ ରଖିକି ଆଗଉଛି ଏବଂ ଉଭୟ ବ୍ଲକ ଯୋଉଟା କହିବା ବା ଥାର୍ଡ ବ୍ଲକ ସହିତ ମଧ୍ୟ ଭାରତ ନିଜର ସମ୍ପର୍କ ପୂର୍ବ ପରି ବଜାୟ ରଖୁଛି ଏବଂ ଭାରତ ଗୋଟେ ଗ୍ଲୋବାଲ ସାଉଥର ଲିଡର ହିସାବରେ ଇମର୍ଜ ହଉଛି। ତେଣୁ କରିକି ଭାରତକୁ ସେମାନେ ଆଭଏଡ କରିକିରି କୌଣସି ପ୍ରକାର ନିଜର ଦେଶକୁ ଆଗେଇବା ଇଏ ସମ୍ଭବପର ନୁହେଁ। ତେଣୁ କେବଳ ଆମେ ୱେଷ୍ଟ ବ୍ଲକ କଥା କହିବାନି କିମ୍ବା ଆମେ ରସିଆନ ବ୍ଲକ କଥା କହିବାନି କିମ୍ବା ଚାଇନିଜ ବ୍ଲକ କଥା କହିବାନି। ଭାରତ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଯୋଉଠି ତାର ଆଇଡେଣ୍ଟିଟି କ୍ରିଏଟ କରୁଛି ଏବଂ ଯାହା ଯୋଉଥିପାଇଁ ଆପଣ ଦେଖିଥିବେ ଯେ ୟୁକ୍ରେନ ଯୁଦ୍ଧ ସମୟରେ ହେଉ କିମ୍ବା ଇସ୍ରାଏଲ ଯୋଉ ହମାସ ୱାର ହଉ, ଏସବୁ କ୍ଷେତ୍ରରେ କିମ୍ବା ଇରାନ ପ୍ରସଙ୍ଗରେ ମଧ୍ୟ ହଉ, ଭାରତ ନିଜର ଇଣ୍ଡିପେଣ୍ଡେଣ୍ଟ ଷ୍ଟାଣ୍ଡ ରଖିଛି ଏବଂ ଯୋଉଥିରେ ସେ ୱେଷ୍ଟର୍ଣ୍ଣ ବ୍ଲକ ସହିତ ନିଜର ବନ୍ଧୁତା ରଖିଛି, ତାଙ୍କର ଅପୋନେଣ୍ଟ ମାନଙ୍କ ସହିତ ମଧ୍ୟ ବନ୍ଧୁତା ରଖିଛି, ଉଭୟ ପକ୍ଷ ସହିତ ବନ୍ଧୁତା ରଖିଛି।
ମୁକ୍ତ ବାଣିଜ୍ୟ ପାଇଁ ଯୋଉଭଳି ଭାବରେ ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ଜାରି ରହିଛି, ଯଦି ସରକାର ପରିବର୍ତ୍ତନ ହେଉଛି, ଏଥିରେ କିଛି ବାଧା ଉପୁଜିପାରେ କି, ବାଧା ସୃଷ୍ଟି ହୋଇପାରେ କି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟରେ କନଜରଭେଟିଭ ପାର୍ଟିକୁ ନେଇକରି ଲେବର ପାର୍ଟିର ଗୋଟେ ଆଲିଗେସନ ଥିଲା ଯେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟରେ ବ୍ରିଟେନର ସ୍ୱାର୍ଥକୁ କିଛି ଅଣଦେଖା କରାଯାଇଛି ଭାରତ ସହିତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସମୟରେ ଏବଂ ଏହାକୁ ସେ ଇଲେକ୍ସନ ମୁଦ୍ଦା ମଧ୍ୟ କରିଥିଲେ। ତେଣୁ ଯେତେବେଳେ ସରକାରକୁ ଆସିବେ, ନିହାତି ଏ ପ୍ରସଙ୍ଗରେ କିଛିଟା ରେଷ୍ଟ୍ରିକ୍ସନ କରିପାରନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ନୂଆ ସରକାର ଥରେ ସେଟଲ ହେଲା ପରେ ପୁଣି ଭାରତ ତରଫରୁ ହୁଏତ ପୁସ୍ କରାଯାଇପାରେ, କେତେକ ନିୟମକୁ ପୁଣି କୋହଳ କରାଯାଇପାରେ। ତେଣୁ ସାମୟିକ ଭାବରେ କିଛିଟା ଶିଥିଳତା ଆସିଲେ ମଧ୍ୟ ନୂଆ ସରକାର ଯେହେତୁ ଉଭୟ ଦେଶରେ ଆସିଛି, ତେଣୁ ନିହାତି ଭାବରେ ଏଥିରେ କିଛି ନା କିଛି ପରିବର୍ତ୍ତନ ଆସିବ ଏବଂ ଇନ୍ ଲଙ୍ଗ ରନ୍ ଭାରତ ଆଉ ୟୁକେ ର ଯୋଉ ରିଲେସନସିପ ରହିଛି, ତାହା ନିହାତି ଭାବରେ ସେଇଭଳି ଦୃଢ ରହିବ।
ବିଲକୁଲ ବିକ୍ରମ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ।